ମୁଁ ଆଜି ଯେଉଁ କଥା ଆପଣମାନଙ୍କ ସାଙ୍ଗରେ କହିବାକୁ ଯାଉଛି, ସେଇ କଥା କେବେ କାହାକୁ କହିବା, କହିଲେ ଭଲ ଲାଗିବନି। ତ ମୁଁ ଆଜି ମୋତେ ଗୋଟିଏ ସାଙ୍ଗମାନେ ମୋତେ ହଠାତ୍ ଫୋନ୍ କଲା ଆଉ କହିଲା, ସାଙ୍ଗ, ମୋତେ ଏତିକି ପଇସା ଟିକେ ଦରକାର ଅଛି, ମୋତେ ଅଛି ନା ଦେ ବୋଲିକି କହିଲା। ଯେତେବେଳେ ସେ କହିଲା, ସାଙ୍ଗ, କେତେ ପଇସା ଦରକାର ବୋଲି କହିଲା, ଯେମିତି ସେ କହିଥିଲା, ଗୋଟେ ଆମାଉଣ୍ଟ କହିଥିଲା, ତ ସେତିକି ଆମାଉଣ୍ଟର ପଇସା ମୋ ପାଖରେ ଥିଲାନି। ତ ମୁଁ ତାକୁ କହିଲି, ସାଙ୍ଗ, ମୋତେ କିଛି ଟାଇମ୍ ଦେ ଆଉ ମୁଁ କାଲି ନହେଲେ ପରଦିନ ଦେଖିକି ଆରେଞ୍ଜ କରିକି ମୁଁ ତୋତେ ପଠେଇଦେବି ବୋଲି କହିଲି। ତାପରେ ମୁଁ କହିଲି, ଯେତିକି ମୁଁ ଦେଖିଲି, ମୋ ଆହୁରି କିଛି ସାଙ୍ଗକୁ ଦେଖିଲି, କହିଲି। ତାପରେ ମୁଁ ତାଙ୍କ ପାଖକୁ ପଇସା କିଛି ମାଗିବା ପାଇଁ କହିଲି, ଯେମିତି ସେମାନେ ବି ମନା କରିଦେଇଥିଲେ। ଆଉ ସେ ସାଙ୍ଗଟାକୁ ମୁଁ କହିଲି, ଭାଇ, ମୋ ପାଖରେ ତ ଏତିକି ପଇସା ନାହିଁ, ମୋ ପାଖରେ ଯେତିକି ଅଛି ସେତିକି ଦେବି, ଯଦି ଆଡ଼ଜଷ୍ଟ କରିପାରିବୁ ଯଦି ଦେ ବୋଲି କହିଲି। ଯେତେବେଳେ ସେ କହିଥିଲା, ନା ଭାଇ, ଏତିକି ପଇସା ହେବନି, ହଉ ଠିକ୍ ଅଛି ବୋଲି କହିଲା। ଯେତେବେଳେ ତାପରେ ମୁଁ ରିଟର୍ଣ୍ଣ ଯେତେବେଳେ ତାକୁ ବି କଲ୍ ବ୍ୟାକ୍ କଲି, ସେ ଆଉ ମୋର କଲ୍ କି କିଛି ରିପ୍ଲାଏ ଦେଲାନି କି କଲ୍ ବ୍ୟାକ୍ ବି କଲାନି। ତ ମୁଁ ଏତିକି କହିବି ଯେ ପଇସାଟା ଆଜିକାଲି ସମ୍ପର୍କ ଗଢ଼ି ବି ପାରେ ଆଉ ଭାଙ୍ଗି ବି ପାରେ। ତ ଆଜିକାଲି ଦୁନିଆରେ ପଇସା ହିଁ ସବୁକିଛି। ଯଦି ମୁଁ କାଲି ତାକୁ ପଇସା ଦେଇ ଦେଇଥାନ୍ତି ନା, ଯେତିକି ଆମାଉଣ୍ଟ କହିଥିଲା, ତ ମୁଁ ତା ପାଇଁ ଆଜି ବହୁତ ଭଲ ହେଇଥାନ୍ତି କି କିଛି ଭଲ ସାଙ୍ଗଟେ ହେଇପାରିଥାନ୍ତି। ତ ଆଜି ସେ ମୋ କଲ୍ କି ମେସେଜର ରିପ୍ଲାଏ ବି କରୁନି। ତ ଆଜିକାଲି ପଇସା ହିଁ ସବୁକିଛି।